ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କେମିତି ଗାଁରେ ଖେଚେଡ଼ି ପ୍ରସ୍ତୁତ କରିବା ତାହା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏବେ ମୁଁ ଏଇ ଗିନାରେ ଅଧ ଅଧ ଗିନେ ନେଇଯାଇଛି ମୁଗ ଡାଲି। ଏଇ ଗିନାରେ ମାପିକି ଗିନେ ଚାଉଳ ନେଇଯାଇଛି। ଏବେ ଆମେ ତାକୁ ଭଲସେ ପାଣିରେ ଧୋଇଦେବା, ମିଶେଇକି ଧୋଇଦେବା। ଦେଖନ୍ତୁ, ଏ ଚାଉଳକୁ ଭଲ ଭାବରେ ଛାଣିଦେବେ, ତାକୁ ଟିକେ ଶୁଖେଇଦେବେ। ମୁଁ କିନ୍ତୁ ଏମିତି କରିଦେଉଛି। ତାପରେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଏବଂ ଗୋଟେ ଚାମଚ ଘିଅ, ଗୁଆ ଘିଅ ପକାଇଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସିଛି, ସେଥିରେ କିଛି ଗୁଆ ଘିଅ ପକାଇ ଦେଉଛି। ଏବେ ଆମର ଘିଅ ତାତି ଯାଇଛି ଏବଂ ସେଥିରେ କିଛି କାଜୁ ଆଉ କିଛି ଏଠି ବାଦାମ ରଖିଛି, ତାକୁ ଭାଜି ନେବା। ଅଳ୍ପ ଏମିତି ଭାଜି ନେବେ କିଛି ସମୟ, ବେଶୀ ତାତିବାକୁ ଦେବେନି। ଏବେ ଦେଖନ୍ତୁ, ଆମର କାଜୁ ଆଉ ବାଦାମ ଗୁଡ଼ିକ ଭାଜି ହେଇଯାଇଛି। ମୁଁ ଏବେ ତାକୁ ବାହାର କରିନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏଠି ବାହାର କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଏବେ ଆମେ ଘିଅ ତାତି ଯାଇଛି, ମୁଁ ସେଥିରେ ତେଜପତ୍ରଟେ ପକାଇ ଦେଉଛି। ଗୋଲମରିଚ ପକାଇ ଦେଉଛି, ଗୁଜୁରାତି ପକାଇ ଦେଉଛି, ଡାଲଚିନି ପକାଇ ଦେଉଛି। ଏବେ ସେଥିରେ ମୁଁ ଜିରା ପକାଇଦେବି, ତାକୁ କ୍ଲୋଜ୍ କରିଦେବା। ଦେଖନ୍ତୁ, ଆମର ଏବେ ଭଲସେ ହେଇଯାଇଛି। ଆମେ ରଖିଥିବା ଚାଉଳ ଆଉ ଡାଲିକୁ ଏଥିରେ ଏବେ ପକାଇଦେବା। ତାକୁ କିଛି ସମୟ ଭାଜି ନେବା। ଭଲସେ ଭାଜିବେ, ନହେଲେ ତଳେ ଲାଗିଯାଇପାରେ। ମୁଁ ଏବେ ସେଥିରେ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଉଛି, ଯାହାକି ବାସ୍ନା ଆସିବ। ଗୁଆ ଘିଅ ପଡ଼ିଛି, ପତ୍ର ପଡ଼ିଛି, ଭଲ ବାସ୍ନା ଆସିଲାଣି। ଏମିତି ଭାଜିବେ ଭଲସେ, ନହେଲେ ସେ ତଳେ ଲାଖିଯିବ। ମୁଁ ଆକୁ ପ୍ରେସର୍ କୁକର୍ରେ କରୁଛି, ଆପଣମାନେ ଚାହିଁଲେ ଡେକ୍ଚିରେ ମଧ୍ୟ କରିପାରିବେ। ମୁଁ ଏଇ ମୁଗ ଜାଇ, ପୁରା ଦେଶୀ ମୁଗ ଜାଇ ନେଇଥିଲି, ଘର ତିଆରି ମୁଗ ଜାଇ। ଦେଖନ୍ତୁ, ମୁଁ ଯେଉଁ ତାଟିଆରେ ଜାଇ ଚାଉଳ ମାପିକି ନେଇଥିଲି, ସେଇ ତାଟିଆରେ 3 ତାଟିଆ ପାଣି ଏଠି ନେଇଯାଉଛି। ଏବେ ଆମେ ପାଣିକି ଦେଇଦେବା ଭଲସେ। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ସେଥିରୁ ପକାଇ ଦେଉଛି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେଉଁ ତାଟିଆରେ ମୁଁ ମାପିକି ଚାଉଳ ଜାଇ ସବୁ ନେଇଥିଲି, ସେଇ ତାଟିଆରେ ମୁଁ ଅଧେ ଚିନି ଦେଇଦେଉଛି, କାରଣ ଆମକୁ ମିଠା ଖେଚେଡ଼ି ଭଲ ଲାଗେ। ଆପଣମାନଙ୍କୁ ଯଦି ସାଧା ଖେଚେଡ଼ି ଭଲ ଲାଗେ, ସାଧା ଖେଚେଡ଼ି ବି କରିପାରିବେ ପନିପରିବା ପକାଇକି। ଆମକୁ ମିଠା ଖେଚେଡ଼ି ଭଲ ଲାଗେ, ମୁଁ ମିଠା ଖେଚେଡ଼ି କରୁଛି। ଏଥିରେ ଆପଣମାନେ ଚାହିଁଲେ ନଡ଼ିଆ କରିକି ଦେଇପାରିବେ। ମୁଁ ନଡ଼ିଆ ନଥିବାରୁ ମୁଁ ନଡ଼ିଆ ଦେଇନି, ଏମିତି କରିଦେଇଛି। ଏବେ ଆମେ ଦେଖନ୍ତୁ, ଭଲସେ ଫୁଟିଯାଇଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଖେଚୁଡ଼ି ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଆମେ ସେଥିରେ, ମୁଁ ଏଥିରେ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ରଖିଛି, ଏବେ ମୁଁ ସେଥିରେ ପକାଇଦେବି। କିଛି ଜାଇଫଳକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ଏବେ ଆମେ ସେଥିରେ ଗୋଟେ ଚାମଚ ପୁଣି ଗୁଆ ଘିଅ ଦେଇଦେବା, ବାସ୍ନା ଆସିବ। ଏବେ ଆମ ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ଆମେ ତାକୁ କଭର୍ ଦେଇକି କିଛି ସମୟ ରଖିଦେବା। ଆପଣମାନେ ଏମିତି ଖେଚେଡ଼ି ପ୍ରସ୍ତୁତ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।